ଫାୟାର ବୁଲେଟଟାକୁ ମଡିଫାଇ କରାଯାଇଛି। ଆଉ ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କଟକ ବାଲିଯାତ୍ରା। ଆଜି କଟକ ବାଲିଯାତ୍ରା ଲାଷ୍ଟ ଦିନ ଆଉ ଆଜି ଆସୁଛନ୍ତି ଶ୍ରେୟା ଘୋଷାଲ, ଯିଏକି ବଲିଉଡର ବହୁତ ବଡ଼ ସିଙ୍ଗର। ତ ଚାଲନ୍ତୁ ଯିବା କଟକ ବାଲିଯାତ୍ରା, let's go. ବାଲିଯାତ୍ରାର ପଛପଟ ଗେଟ୍ ଦେଇ ଢୁକିଛି, କାରଣ ଆଗପଟେ ବହୁତ ଭିଡ଼। ମୁଁ ଏଠି ବାଇକ୍ ରଖିକି ଢୁକିଲି ପଛପଟ ଗେଟ୍ ଦେଇକି। ଯାତ୍ରା ସାଙ୍ଗମାନେ, ପଛ ଗେଟ୍ ଦେଇ ଢୁକୁଛି, ବହୁତ ଭିଡ଼ ଆଗରେ, ବୁଝିପାରିଲେ? ଆଉ ଆପଣମାନଙ୍କୁ ମୁଁ କହୁଛି ସାଙ୍ଗମାନେ, ସବୁ କିଛି ଟ୍ରାଏ କରି ହେବ ନାହିଁ। ବାଲିଯାତ୍ରାରେ ବହୁତ କିଛି ପଡ଼ିଥିବ। ଫାର୍ଷ୍ଟ ଦିନ ଆସିଥିଲି, କିଛି ପଡ଼ିନଥିଲା। ଆଜି ବହୁତ କିଛି ପଡ଼ିଥିବ। ତ ଚାଲନ୍ତୁ ଦେଖିବା ବାଲିଯାତ୍ରାରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଯାହା ମୋତେ ପସନ୍ଦ ହେବ, ଯାହା ଆମ ବାଲେଶ୍ୱର ଆଡ଼େ ମିଳେ ନାହିଁ, ସେଇଟା ହିଁ ମୁଁ କେବଳ ଟ୍ରାଏ କରିବି। ତେବେ ଏଠି ଗୋଟେ ପିଲାଟେ ଦଉଡ଼ିରେ ଝୁଲୁଛି। କେତେ ବଡ଼ ବଡ଼ ନାଗର ଦୋଳି ପଡ଼ିଛି। ବାକି ଏସବୁ ଦୋଳିରେ ଏକା ତ ମୁଁ ବସିପାରିବି ନାହିଁ। ଦେଖିପାରୁଥିବେ, ସେଠି ଗୋଟେ 2 ନମ୍ବର, 3 ନମ୍ବର, 4 ନମ୍ବର, 5ଟା କି 6ଟା ନାଗର ଦୋଳି ପଡ଼ିଛି। ତ ଏଇଟା ଆମେ ସେଇ ଦିନ ଭଳିଆ ପଛ ବାଟ ଦେଇ ଢୁକୁଛୁ। ଦେଖିପାରୁଥିବେ, ଲୋକ କହୁଥିଲେ ଆଜି ଭିଡ଼ ହେବ। ନର୍ମାଲି ଲୋକ ଅଛନ୍ତି, ଚାଲିପାରିବେ ଆପଣମାନେ। ଲାଷ୍ଟ ରାତିରେ ଲୋକ ବି ନର୍ମାଲ ଭିଡ଼ ଅଛି। ଲୋକମାନେ ସାଙ୍ଗମାନେ କେମିତି ପାଟି କରୁଛନ୍ତି ଦେଖୁଛନ୍ତି। ଏଠି କ'ଣ ମିଳୁଛି ଦେଖିବା। ସିଝା ମକା। ଆମେ ତ କିଛି ନୂଆ ଟ୍ରାଏ କରିବା, ଯେଉଁଟାକି ଅଥେଣ୍ଟିକ୍ ଆମ ବାଲେଶ୍ୱର ଆଡ଼େ ମିଳେନି ସେଇଟା।
ଉପଭୋଗ କରିପାରିବେ। ତେଣୁ
ଗୋଟେ ତେଲ ଭାଜି ଆଉ ମଥୁରା କେକ୍, ଏଗୁଡ଼ା ତ କମନ୍ ଆମର ସିଆଡ଼େ ମିଳେ ମେଳା ବସିଲେ।
ଆରାମରେ ଉପଭୋଗ କରିବା ପାଇଁ ଅକ୍ଷୟ ମହାନ୍ତି ମଞ୍ଚ ପାଖକୁ ଯାଆନ୍ତୁ।
ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ସାଙ୍ଗମାନେ, ମୁଁ ଯେମିତି ଭାବୁଥିଲି ଆଜି ବହୁତ ଭିଡ଼ ହବ, ଲେକିନ ସେତେ ଭିଡ଼ ନାହିଁ। ଦେଖିପାରୁଥିବେ, ଫାଙ୍କା, ମାନେ ଆମ ସିଆଡ଼େ ମେଳା ଭଳିଆ କମନ୍। ଯେତିକି ଶୁଣିଥିଲି ଆଜି ବାଲିଯାତ୍ରା, ଆଜି ରାତିରେ ବହୁତ ଭିଡ଼ ହବ, କାରଣ ଶ୍ରେୟା ଘୋଷାଲ ଆସିଛନ୍ତି। ଦେଖିବା ତ ଚାଲି ହେଉଛି, ତ ବେଶୀ କିଛି ଭିଡ଼ ନାହିଁ। କ'ଣ ଅଛି ଏଠି? ଆଇସ୍କ୍ରିମ୍ ଦେଖିପାରୁଥିବେ, ଆଇସ୍କ୍ରିମ୍ ଦୋକାନରେ କେତେ ଭିଡ଼ ଦେଖିପାରୁଥିବେ।
ଆପଣମାନେ ଭିଡ଼ରେ ଠେଲାପେଲା କରନ୍ତୁ ନାହିଁ। ମହିଳା, ଶିଶୁ ଏବଂ ବୟସ୍କ ଲୋକଙ୍କ ପ୍ରତି ସମ୍ମାନ ଜଣାଇ ଆପଣ ଠେଲାପେଲା କରନ୍ତୁ।
ବହୁତ ଭିଡ଼ ହେଇଛି ଟିକେ। ଏବେ ଧୀରେ ଧୀରେ ଶ୍ରେୟା ଘୋଷାଲ ଆସିବାର ଅଛି, ସେଥିପାଇଁ ଭିଡ଼ ବଢୁଛି।
ଯଦି ଶ୍ରେୟା ଘୋଷାଲଙ୍କ ଗୀତରେ ଝୁମି
9, 4, 3, 2, 1, stop.
ସାଙ୍ଗମାନେ, ଦେଖିପାରୁଥିବେ ଏଠି କ'ଣ କେତେ ଭିଡ଼ ଦେଖିପାରୁଥିବେ।
ଅନେକ ଅନେକ ଧନ୍ୟବାଦ।
ଶାନ୍ତି ଶୃଙ୍ଖଳାର ସହିତ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଠିଆ ହୁଅନ୍ତୁ।
ଧୈର୍ଯ୍ୟ ସହିତ ପୁରା ବିଶ୍ୱ
ଶିଶୁ ଏବଂ ବୟସ୍କ ଲୋକମାନେ
ଶୁଭମ ବି ଆସିଛନ୍ତି, ଦେଖିପାରୁଥିବେ।
ସେଠାରେ ରହିଥିବା ଚେୟାରରେ ବସି ଆରାମରେ ଗୀତକୁ ଉପଭୋଗ କରିବା ପାଇଁ ଅକ୍ଷୟ ମହାନ୍ତି ମଞ୍ଚକୁ
ସବୁଠାରୁ ସ୍ମୃତିମୟ କରିଦେବା। ଶେଷ ଥର ପାଇଁ ପଚାରିବୁ, କଟକ, କଣ ଆମେ ସମସ୍ତେ ଆମର ପ୍ରିୟ
सांस रहे मुझको सुनने का यही आपके अंदाज रहे। मेरा हर लम्हा एक
କରନ୍ତୁ ନାହିଁ। ଭିଡ଼ରେ ହାତ ପେଲାପେଲା କରନ୍ତୁ ନାହିଁ।
ଦେଖିପାରୁଥିବେ, ଶ୍ରେୟା ଘୋଷାଲ ଆସିଲେ, ଶ୍ରେୟା ଘୋଷାଲ।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଦୌ ଠେଲାପେଲା ହୁଅନ୍ତୁ ନାହିଁ। ମହିଳା, ଶିଶୁ ଏବଂ ବୟସ୍କ ଲୋକମାନେ ଭିଡ଼ରେ
କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ।
ଆପଣମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ କଟକର ଐତିହ୍ୟକୁ ବଜାୟ ରଖନ୍ତୁ। ଜନସାଧାରଣଙ୍କ ଅନୁରୋଧ, ଆପଣମାନେ।
ଯୋଉଥିରେ ନିଆଁ ଲିଭାଯାଏ।
ଆମ ପାଇଁ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ନୁହେଁ।
ଆଉ ଏଇଟା ତ କ'ଣ ମୁଁ ଜାଣିନି।
ସମସ୍ତଙ୍କ ମୁହଁରେ ହସର
ଦେଖିପାରୁଥିବେ, ଏଇଟା କ'ଣ ମେସିନ୍? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି କହିବେ।
2025 ରଥଯାତ୍ରା ସମୟରେ।
କୋଉ ମେସିନ୍ ମୁଁ ଏଇଟା ଜାଣିନାହିଁ। ଦେଖିପାରୁଥିବେ। ବାଲିଯାତ୍ରାରେ ପ୍ରଥମ ଲାଷ୍ଟ ଦିନ, ସରି, ଲାଷ୍ଟ ଦିନ ପାମ୍ପଡ଼। ଫାଷ୍ଟ ଆମେ ଆସିକି ମେଳାକୁ ପାମ୍ପଡ଼ ଟ୍ରାଏ କରୁ। ହେଉଛି ଖାଇବା ମାର୍କେଟ, ଯେଉଁଟାକି ସେଦିନ ମୁଁ ଆସିଥିଲି, କିଛି ଥିଲାନି। ଆଜି ଚାଲନ୍ତୁ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ପୁରା ହିଁ ଦେଖିବା। ବବା ଡ୍ରିଙ୍କସ୍ କ'ଣ ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ବବା drinks? I think no idea this. କ'ଣ କ'ଣ ମିଳୁଛି ଦେଖିବା ଚାଲନ୍ତୁ। କେତେ ଭିଡ଼ ଦେଖିଥିବେ ଖାଇବାରେ। ଫାଷ୍ଟ ତ ଏଠି ପନିର ଷ୍ଟିକ୍ ଏଣ୍ଡ ଛତୁ ଦେଖିପାରୁଥିବେ, ପିଜ୍ଜା। ଏଇଟା କ'ଣ ସାଙ୍ଗମାନେ? ବବା ଡ୍ରିଙ୍କସ୍, ମୁଁ ତ ଜାଣିନି କ'ଣ। ଆଉ ଏଠି ତ ପିଜ୍ଜା ବିକ୍ରି ହେଉଛି। ମସଲା ମୁଢ଼ି, ଏଠି କ'ଣ ମୁଢ଼ି ମଟନ, ଚକୁଳି ମଟନ। ଏଟା ମୁଢ଼ି ମଟନ, ଚକୁଳି ମଟନ। ଏଠି କ'ଣ ମିଳୁଛି? ପୁରୀ, ନୋ ଇଣ୍ଟରେଷ୍ଟ। କିଛି ଏମିତି ଜିନିଷ, ଗରମ ସୁପ୍ ଟାଇପ୍ର, କିଛି ଗରମ ସୁପ୍ ଟାଇପ୍ର ଜିନିଷ ଖାଇବା। ଏଟା ତ ରସ। ଏଟା କଟକ ଦହିବରା ମିଳୁଛି ଏଠି। ସାଙ୍ଗମାନେ, ରାତିରେ ଦହିବରା ଖାଇବା ପାଇଁ ଭଲ ଲାଗୁଛି। କିଛି ନୂଆ ସୁପ୍ ଟାଇପ୍ର ଟ୍ରାଏ କରିବା ଚାଲନ୍ତୁ। ନାନ୍ ଆଉ ଅମୃତସରୀ କୁଲଚା ଆଉ ପଞ୍ଜାବୀ ଛୋଲେ ଭଟୁରେ। ସାଙ୍ଗମାନେ, ମୁଁ ଏହା ଏଠି ବି ସେଇ ପନିର, ମସରୁମ୍ ଆଉ ମୋମୋ। ମୁଁ ଯେଉଁଠି ଟ୍ରାଏ କରିବା ଚାହୁଁଛି, ଏମିତି ଆମ ବାଲେଶ୍ୱର ଜିଲ୍ଲାରେ ଥିବ ନାହିଁ ସେଗୁଡ଼ା। ଏଠି ବି ଦହିବରା, ଏଗୁଡ଼ା ସବୁ କମନ୍, ଏଗୁଡ଼ା ସବୁ ଖାଇଛୁ, ପାମ୍ପୁଡ଼ି ଚାଟ, ଦହିବରା। ଦେଖିପାରୁଥିବ ଖାଇବା ମାର୍କେଟରେ କେତେ ଭିଡ଼, ବହୁତ ଭିଡ଼। କ'ଣ ଦେଖେଇବି ଆପଣଙ୍କୁ ଏଠି? ଦେଖିପାରୁଥିବେ ବିରି ବରା ଆଳୁଦମ, ଦହିବରା ଆଳୁଦମ ଶୁଣିଛି, ବିରି ବରା ଆଳୁଦମ। କି ଭିଡ଼ ଦେଖିପାରୁଥିବେ ଖାଇବା ମାର୍କେଟଟା। ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ ପ୍ରବଳ। ଯୋଉଠି ଫାଙ୍କା ହବ ସେଇଠି ମୁଁ ଟ୍ରାଏ କରିବି। ପ୍ରବଳ ଭିଡ଼, ଏସବୁ ଜାଗାରେ ଟ୍ରାଏ କରିବା ବହୁତ ମୁସ୍କିଲ। ଆଉ କ'ଣ ମହାବୀର ପନିର ମୋମୋ, ଏଠି ସବୁ ମୋମୋ ନା ଶର୍ମା ବର୍ମା ଟ୍ରାଏ କଲେ ବହୁତ ବଢ଼ିଆ ହୁଅନ୍ତା। ଖାସି ମାଂସ ଚକୁଳି ମୁଢ଼ି, ଚାଲନ୍ତୁ ଦେଖିବା। ମାନେ ମୁଢ଼ି ଚିକେନ ଅଛି, ବାକି ମଟନ ଚିକେନ, ଦୁଇ ପିସ୍ ମଟନ ଆଉ ମୁଢ଼ି ଦଉଛନ୍ତି, 200 ଟଙ୍କା ନେଉଛନ୍ତି। ବାକି ମୋତେ ଏଇଟା ଆଫୋର୍ଡେବଲ୍ ଲାଗିଲାନି, ସେଥିପାଇଁ ଟ୍ରାଏ କଲି ନାହିଁ। କିମ୍ବା ମାନେ ଇଏରେ ମାନେ ଯେଉଁ ଷ୍ଟଲ୍ ଗୁଡ଼ା ବସିଛି ଖାଇବାର, ବହୁତ ଭିଡ଼, ବହୁତ। ମାନେ ଆପଣମାନେ ଠିଆ ହେଇକି ଶାନ୍ତିରେ ଟିକେ ଖାଇ ବି ପାରିବେନି, ଏତେ ଭିଡ଼। ଆଉ କେଉଁ ଦୋକାନ ଫାଙ୍କା ନାହିଁ, ସବୁ ଦୋକାନ ଭର୍ତ୍ତି ଏଠି ଦେଖିବ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି, ଯେଉଁଟାକି ଆମର ସିଆଡ଼େ ଯେଉଁଟା ମିଳେ ନାହିଁ, ଯେଉଁଟାକି ଆମର ସିଆଡ଼େ ମିଳେ ନାହିଁ, ସେଇଟା ମୁଁ ଟ୍ରାଏ କରିବି। ମୁଢ଼ି ମାଂସ ତ ଆମେ ଘରେ ବି ଖାଉ, ଆମ ଘର। ଏଠି ଖାଇବା କ'ଣ ମଜା? ଯେଉଁଟା ଭ୍ୟାଲୁ ଫର୍ ମନି ନୁହେଁ, ମୁଁ କେବେ ବି ତାକୁ ସଜେଷ୍ଟ କରେ ନାହିଁ। ଏଇଟା ଆପଣମାନେ ଜାଣିଥିବେ। ମୁଢ଼ି ମାଂସ ଆମ ଘର ହେଲେ ମାନେ ଆମେ ମୁଢ଼ି ସାଥିରେ ହିଁ ଖାଉ। ମଟନ୍ ହଉ, ମାଂସ, ମୁଢ଼ି ସାଥିରେ ଖାଉ। ତ ଚାଲନ୍ତୁ ଦେଖିବା ଯେଉଁଟା ଆମ ବାଲେଶ୍ୱର, କ'ଣ ବାଲେଶ୍ୱର ଏରିଆରେ ମିଳେ ନାହିଁ, ନୂଆ ଜିନିଷ କିଛି ଟ୍ରାଏ କରିବା। Let's go. ଯୋଉଠି ଶ୍ରେୟା ଘୋଷାଲ ଆସିଛନ୍ତି, ସେ ଷ୍ଟେଜ୍ ପାଖକୁ ତ ଯାଇ ହବନି, ବହୁତ ଗଳି। ଆଉ ଇଆଡ଼େ ସେଥିରେ ଫାଙ୍କା ଅଛି, ଯାଇ ହବ। ମାନେ କଟକ ବାଲିଯାତ୍ରା ଲୋକ ଦେଖିବା ପାଇଁ ଯାଉଛନ୍ତି କି ଦେଖନ୍ତୁ।
ଅପେକ୍ଷା କରିଛନ୍ତି। ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ଦୂରେଇ ରଖନ୍ତୁ।
ଠୁଙ୍କା ପୁରୀ ହଉଛି, ଠୁଙ୍କା ପୁରୀ।
ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ଦୂରେଇ ରଖନ୍ତୁ।
ଦେଖନ୍ତୁ ଠୁଙ୍କା ପୁରୀ କେମିତି କରୁଛନ୍ତି, କେତେ ଭିଡ଼ ବି ଦେଖିପାରୁଥିବେ। ରାଜସ୍ଥାନୀ ଫୁଡ ଅଛି।
ଆପଣଙ୍କର ମା ନିବେଦିତା ବିଶ୍ୱାଳ, ଗୋଟିଏ ଭୋଗ ଏବଂ ପୂଜା।
ଅପନା ରାଜସ୍ଥାନ।
ଆପଣଙ୍କର ମା ନିବେଦିତା ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 7, ଯାହାକି ବୈଷ୍ଣବ ପାଣି ମଞ୍ଚ କଡ଼ରେ ଅବସ୍ଥିତ, ସେଠାରେ ଅପେକ୍ଷା କରିଛନ୍ତି। 7ରେ ଅପେକ୍ଷା କରିଛନ୍ତି।
ଦହିବରା ଭଳିଆ ଲାଗୁଛି।
ଚିତ୍ତରଞ୍ଜନ ବେହେରା।
କଣ ଟ୍ରାଏ କରିବା ଭାବୁଛି, କଣ ଟ୍ରାଏ କରିବା?
ଖଗେଶ୍ୱର ସାହୁ।
ସାଙ୍ଗମାନେ, ବେସିକାଲି ମୁଁ ଲିଟି ଚୋଖା, ଚୋଖା ଠୁଙ୍କାପୁରୀ ସାଙ୍ଗମାନେ ଟ୍ରାଏ କରିବା।
12।
ଠୁଙ୍କାପୁରୀ ଆଗେ, ଠୁଙ୍କାପୁରୀ, ଠୁଙ୍କାପୁରୀ।
ଭାଇ, ଦୋସା କେତେ ଏଇଟା? ଭାଇ, ଦୋସା କେତେ? 60।
ଆଉ ଠୁଙ୍କାପୁରୀ କେତେ? ଠୁଙ୍କାପୁରୀ 10 60। ଠୁଙ୍କାପୁରୀ ଗୋଟେ ଦିଅନ୍ତୁ, ଠୁଙ୍କାପୁରୀ।
ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କ ସ୍ୱାମୀ
ପେଟ ପୁରିବ ତ? ପେଟ ପୁରିବ?
ଆପଣଙ୍କୁ ପୋଲିସ ସହାୟତା ଘରେ ଅପେକ୍ଷା କରୁଛନ୍ତି।
ଗୋଟେ ଠୁଙ୍କାପୁରୀ।
ଶୁଣିପାରୁଛନ୍ତି, ଆପଣଙ୍କ ରିଲେଟିଭ ସସ୍ମିତା ବେହେରା ପୋଲିସ ସହାୟତା କେନ୍ଦ୍ର 2ରେ ଆପଣଙ୍କୁ ଅପେକ୍ଷା। ସୁଜାତା ସାହୁ, ଖାନନଗରର ସୁଜାତା ସାହୁ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣ ବଙ୍ଗେ ସିମେଣ୍ଟ ପାଖରୁ ଶୁଣିପାରୁଛନ୍ତି, ଆପଣଙ୍କ ପୁଅ ରବି ମହାନ୍ତି ଗୋଲାଗାଇ କଟକର।
ସେକେଣ୍ଡ ଗେଟ୍ଟା ଆଉ ଆମେ ବାହାରି ପଳେଇ ଆସିଛୁ ସାଙ୍ଗମାନେ। ବହୁତ ଭିଡ଼ ଆଉ ଭିଡ଼ ହେଲା। ମୁଁ ଠୁଙ୍କାପୁରୀ ଖାଇଲି, ଆଉ କିଛି ଖାଇବା ପାଇଁ ଇଚ୍ଛା ହଉନି, ଆଉ କିଛି ଥଣ୍ଡା ଖାଇବା ପାଇଁ ଇଚ୍ଛା ହଉଛି। ତ ଚାଲନ୍ତୁ ଦେଖିବା ଥଣ୍ଡା ତାର ଇଏ ମେନ୍ ଗେଟ୍। ରାସ୍ତା କଡ଼ରେ ଶୁଖୁଆ ମାର୍କେଟ ବି ବଇଛି। କେତେ ପ୍ରକାର ଚିଙ୍ଗୁଡ଼ି ଶୁଖୁଆ, ଇଏ ଶୁଖୁଆ, ସବୁ ରକମ ଶୁଖୁଆ ବି ବଇଛି, ଦେଖିପାରୁଥିବେ। ଗାନ୍ଧିଜୀଙ୍କ ଇଏ ହେଇକି ଛିଡ଼ା ହେଇଛନ୍ତି। ବାସ୍, କଟକରେ ସବୁ କିଛି ଅଛି। ବାଲିଯାତ୍ରା, ଲୋକ ଫଟୋ ଉଠାଉଛନ୍ତି ବି। ସାଙ୍ଗମାନେ ଦେଖିପାରୁଥିବେ, ଅନଲାଇନ୍ ପେମେଣ୍ଟ ହେଇପାରୁଥିଲାନି, କିନ୍ତୁ ଭାଇ ମୋତେ ପାଣି ବୋଟଲ ଦେଲେ। ତ ଲାଷ୍ଟ ଗୋଟେ ମକା ଖାଇକି ଯିବା ଆଉ ବାଲିଯାତ୍ରାରୁ। ଦିଅନ୍ତୁ। ଏଇଟା ମାଉସୀ ମୋ ପାଇଁ କରୁଛନ୍ତି ତ? ଦେ ଭଲ ଦେ। ତ ସାଙ୍ଗମାନେ, ସିଝା ମକା କାମୁଡ଼ି ଖାଇବାର ମଜା ଅଲଗା। ବାଲିଯାତ୍ରା ଲାଷ୍ଟ ଖାଇବା ହେଉଛି ସିଝା ମକା। ଆଉ ବର୍ଷେ ପରେ ଖାଇବା ନା କ'ଣ?
ବାଲିଯାତ୍ରା।
ହଁ।
ଆଉ ବାକି ଯାହା ଖାଇବ ସେ ଟାଇମରେ ଅଲଗା ଲାଗିବ ନା ଆଉ।
ମକାଟା ବହୁତ ସ୍ପାଇସି ହେଇଛି ଆଉ ବହୁତ ବଢ଼ିଆ। ବୁଝିପାରୁଥିବେ, ପୁରା 11ଟା ହେଇତେ ଗଲାଣି। ଆମେ ଭୁବନେଶ୍ୱର ବାଲିଯାତ୍ରା ଆଜି ଲାଷ୍ଟ ଦିନ ଥିଲା। ଶ୍ରେୟା ଘୋଷାଲ ବି ଆସିଲେ ଆଉ ବହୁତ ଭିଡ଼ ହେଇଥିଲା ସାଙ୍ଗମାନେ। ଆଉ ଗୋଟିଏ କଥା କହିବି, ମାନେ ଭିଡ଼ ଭିତରେ, ମେଳା ଭିତରେ କିଛି ଖାଇବା ପାଇଁ ଇଚ୍ଛା ହୁଏନି। ମୁଁ ଠୁଙ୍କା ପୁରୀ ଟ୍ରାଏ କଲି, ପାମ୍ପଡ଼ ଟ୍ରାଏ କଲି, ଆଉ ଗୋଟେ ଆସିଲା ବେଳେ ଗୋଟେ ମକା ମାନେ ସୁଇଟ୍ କର୍ନ ଟ୍ରାଏ କଲି। ଆଉ ସେମିତି କିଛି ଟ୍ରାଏ କରିବା ପାଇଁ ଇଚ୍ଛା ହେଲାନି, ଭିଡ଼ ପ୍ରବଳ ଥିଲା। ଶ୍ରେୟା ଘୋଷାଲଙ୍କ ଥୋଡ଼ି ହିଁ କ୍ୟାପଚର ନେଇଛି, ଆଉ କଣ କଣ ଫୁଡ ଅଛି ଏ ଭିଡ଼ିଓରେ ମୁଁ ଏକ୍ସପ୍ଲୋର କରିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବ୍ଲଗଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ସାଙ୍ଗମାନେ।